ମନ୍ତ୍ରୀ ମାନସ ଭାଇ, ଆପଣ ସମସ୍ତଙ୍କୁ ଆସନ ଗ୍ରହଣ କରିବା ପାଇଁ ଅନୁରୋଧ। ବିରୋଧୀ ଦଳ ମୁଖ୍ୟ ସଚେତକ ବିଧାୟକ ମୋହନ ମାଝୀ ମହୋଦୟ, ଆପଣ ମଞ୍ଚକୁ ଆସିବାକୁ ଅନୁରୋଧ। ଜୟ ଜଗନ୍ନାଥ। ଆଜିର ଏହି ପବିତ୍ର ଦିବସରେ ମାନ୍ୟବର କେନ୍ଦ୍ର ଆଦିବାସୀ କଲ୍ୟାଣ ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଉତ୍ସବରେ ରାଜ୍ୟ କାର୍ଯ୍ୟାଳୟରେ ଭାରତୀୟ ଜନତା ପାର୍ଟିର ଉପସ୍ଥିତ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବନ୍ଧୁଗଣ, ଓଡ଼ିଶାକୁ ଏତେ ଗୁରୁତ୍ୱ ଦେଉଥିବାରୁ ମାନ୍ୟ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇ ମୁଁ ଆମର ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତିଙ୍କୁ ଅନୁରୋଧ କରୁଛି, ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ମାନନୀୟ କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବେ। ସମୀର ଭାଇ। ଜୟ ଜୟ ଜୟ। ଧନ୍ୟବାଦ ସମୀର ଭାଇ। ସମସ୍ତଙ୍କୁ ଆସନ ଗ୍ରହଣ କରିବା ପାଇଁ ଅନୁରୋଧ। କେନ୍ଦ୍ରର ଫୋକସରେ ଓଡ଼ିଶା, ୟା ଉପରେ ମୁଁ ମାନ୍ୟବର ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି ମହୋଦୟଙ୍କୁ ଅନୁରୋଧ କରୁଛି, ଦି ଶବ୍ଦ ଆମ ଆଗରେ ରଖିବେ। ସମୀର ଭାଇ। ସମସ୍ତେ ବସି ଯାଆନ୍ତୁ, ଟିକେ ଶୃଙ୍ଖଳା ରକ୍ଷା କରିବା।
ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆଜି କେନ୍ଦ୍ରମନ୍ତ୍ରୀ ସମ୍ମାନନୀୟ ବିଶ୍ୱେଶ୍ୱର ଟୁଡୁଙ୍କୁ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ମଞ୍ଚାସୀନ ସମସ୍ତ ନେତୃବୃନ୍ଦ, ମୋ ସାମ୍ନାରେ ଉପସ୍ଥିତ ସମସ୍ତ ବିଧାୟକ ବୃନ୍ଦ ଏବଂ ମୋ ସାମ୍ନାରେ ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଏଠି ବିଶ୍ୱେଶ୍ୱର ଭାଇଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆସିଥିବା ସମସ୍ତ ଭାଇମାନଙ୍କୁ ମୁଁ ସର୍ବପ୍ରଥମେ ଓଡ଼ିଶା ପ୍ରଦେଶ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ମୁଁ ଏକ ପ୍ରଦେଶ ତରଫରୁ ଏଠି ହଲରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀଙ୍କ ତରଫରୁ କରତାଳି ଦେଇ, ଜୋରରେ କରତାଳି ଦେଇ ସମର୍ଥନ ଦେବା ପାଇଁ ଜଣାଉଛି। ବନ୍ଧୁଗଣ, ରାଜ୍ୟର ଉପସଭାନେତ୍ରୀ ଏ ସଭାକୁ ଯିଏ ସଞ୍ଚାଳନ କରୁଛନ୍ତି, ସେ କହୁଥିଲେ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମ୍ମାନନୀୟ ନରେନ୍ଦ୍ର ମୋଦି ଫୋକସରେ ଓଡ଼ିଶା। ଇଏ ବାସ୍ତବିକ, ଇଏ ସତ କଥା ମଧ୍ୟ। ଗତ 6 ମାସ ତଳେ ଯେଉଁ ସର୍ଭେ ରିପୋର୍ଟ ଆସିଥିଲା, ଓଡ଼ିଶାରେ ସର୍ବାଧିକ ଜନପ୍ରିୟ ନେତା କିଏ, 93 ଭାଗ ଓଡ଼ିଆ ଲୋକ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଜନପ୍ରିୟ ନେତା ଭାବରେ ପରିଣତ ହୋଇଥିଲେ। ବନ୍ଧୁଗଣ, 7ଟି ବିଭାଗ, 7ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ 3 ଜଣ ମନ୍ତ୍ରୀଙ୍କୁ ଦେଇ ଆଜି ଓଡ଼ିଶାକୁ ଯେଉଁ ସମ୍ମାନିତ କରିଛନ୍ତି, ଆଜି ପ୍ରତ୍ୟେକ ଓଡ଼ିଆର ହୃଦୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ଅଛନ୍ତି। ଏ ଓଡ଼ିଶାକୁ ଫୋକସରେ ରଖିବା ପ୍ରମାଣିତ କରିଛନ୍ତି। ବନ୍ଧୁଗଣ, ସେ ପରିପ୍ରେକ୍ଷୀରେ ଆଜି ଯେଉଁ ଜନ ଆଶୀର୍ବାଦ ଯାତ୍ରା ସାରା ଭାରତ ବର୍ଷରେ 40 ଜଣ ଯେଉଁ ମନ୍ତ୍ରୀ, ଇଏ ଯେଉଁ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହେଇଥିଲା ବୋଲି ଆମେ ସମସ୍ତେ ଜାଣିଛେ, ଏ ଗତ ମାସ 7 ତାରିଖ ଦିନ ଇଏ ପୁନର୍ଗଠନ ହେଇଥିଲା। ଭାରତବର୍ଷର ପ୍ରଥମ ସମ୍ପ୍ରସାରଣ ଇଏ ପୁନର୍ଗଠନ ମନ୍ତ୍ରୀ, ଯୋଉଠି ସର୍ବସ୍ପର୍ଶୀ, ସର୍ବବ୍ୟାପୀ ଭାରତବର୍ଷର 130 କୋଟି ଜନସାଧାରଣଙ୍କର ପ୍ରତିନିଧିତ୍ୱ କରୁଥିବାର ଏ ମନ୍ତ୍ରିମଣ୍ଡଳ ଇଏ ପ୍ରମାଣିତ କରିଥିଲା। ଏବଂ ସେ ଦୃଷ୍ଟିରୁ ଜନ ଆଶୀର୍ବାଦ ଯାତ୍ରା ଆଜି ଏବେ ମାନସ ଭାଇ ମୁଁ 2 ଜଣ କେନ୍ଦ୍ରୀୟ ଭିସିରେ ଥିଲୁ ଏବଂ ସେଇଠୁ ସାଙ୍ଗେ ସାଙ୍ଗେ ବାହାରିଲୁ। ଆପଣମାନେ ଗୌରବ ଅନୁଭବ କରିବେ, ରାଷ୍ଟ୍ରୀୟ ସ୍ତରରେ 24,000 କିଲୋମିଟରର ଯାତ୍ରା ହେଇଛି ଏବଂ ସେ ଜନ ଆଶୀର୍ବାଦରେ ଜନତା ଆଶୀର୍ବାଦ କରିଛନ୍ତି। ମନ୍ତ୍ରୀମାନଙ୍କ ମଧ୍ୟରେ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ। ବନ୍ଧୁଗଣ, ମୋର କହିବାର ତାତ୍ପର୍ଯ୍ୟ ଏଇଠି ଅଛି, ବିଶ୍ୱେଶ୍ୱର ଭାଇ ସମାଜର ଯେଉଁ ବର୍ଗରୁ ପ୍ରତିନିଧିତ୍ୱ କରୁଛନ୍ତି, ସେ ବର୍ଗର ପ୍ରତିନିଧିତ୍ୱ କରି ନିଜକୁ ଉଚ୍ଚ ଶିକ୍ଷିତ କରି ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଭାବରେ ସେ ତାଙ୍କର ପେଶାଗତ ଜୀବନ ଆରମ୍ଭ କରିଥିଲେ ଏବଂ ସେ ଜୀବନରୁ ସେ ଆଜି କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି ଏବଂ ତାଙ୍କୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି, ଓଡ଼ିଶାର ଆଗାମୀ ଦିନରେ ନିଶ୍ଚିତ ସେ ସହଯୋଗରେ ଆମେ ସମସ୍ତେ ଭାଗିଦାର ହେବା। ଏବଂ ଆଜିକା ଦିନରେ ମୁଁ ପୁନର୍ବାର ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରୁଛି ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ମଧ୍ୟ, ଭଗବାନ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି, ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିଛନ୍ତି, ଗ୍ରାମ ଦେବତୀ ଭୁବନେଶ୍ୱରୀଙ୍କର ଆଜି ଆମେ ମିଳିତ ଭାବରେ ଦର୍ଶନ କରିଛୁ। ଏବଂ ଏଠି ଆମର ଭୁବନେଶ୍ୱରର ଜିଲ୍ଲାର ସଭାପତି ବାବୁ ଭାଇ ଅଛନ୍ତି, ବାବୁ ସିଂ ମହୋଦୟ, ଯିଏକି ତାଙ୍କ ସହିତ ଭବ୍ୟ ସ୍ୱାଗତ କରିକି ଏୟାରପୋର୍ଟ ଠାରୁ ଉତ୍ତରା ଛକ ପର୍ଯ୍ୟନ୍ତ ଯେଉଁ ଭବ୍ୟ ସ୍ୱାଗତ କରିଥିଲେ ଏବଂ ପୁରୀରେ ଉତ୍ତରା ଛକ, ପିପିଲି, ସାତଶଙ୍ଖ, ସତ୍ୟବାଦୀ, ଅଠର ନଳା ଏବଂ ସର୍ବୋପରି ପୁରୀରେ ଯେଉଁଭଳି ଭାବରେ କାର୍ଯ୍ୟକର୍ତ୍ତାମାନେ ଭବ୍ୟ ସ୍ୱାଗତ କରିଥିଲେ, ମୁଁ ସବୁ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଧନ୍ୟବାଦ ସମୀର ଭାଇ। ନିଶ୍ଚିନ୍ତ ଭାବରେ ଆପଣଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀଜୀଙ୍କର ଆମ ଉପରେ ଯେଉଁ ବିଶ୍ୱାସ ଓ ଭରସା ଦେଖେଇଛନ୍ତି, ତାକୁ ପାଥେୟ କରି ଆଗାମୀ ନିର୍ବାଚନ ଆମେ ସଫଳତାର ସ୍ୱାଦ ଚାଖିବା ଆଉ ନିଶ୍ଚିନ୍ତ ଭାବରେ ଓଡ଼ିଶାରେ ଆମେ ସରକାର ଗଢ଼ିବା, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ମୁଁ ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁ ମହୋଦୟଙ୍କୁ ଅନୁରୋଧ କରୁଛି, ଆମ ଆଗରେ ଦି ଶବ୍ଦ ରଖିବେ। ବିଶ୍ୱେଶ୍ୱର ଭାଇ। ଜୟ ଜୟ ମାତରମ୍।
ଧନ୍ୟବାଦ। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଦ୍ୱାରା ଆୟୋଜିତ ଆଜିର ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସଭାପତିତ୍ୱ କରୁଥିବା ପ୍ରଦେଶର ସଭାପତି ସମ୍ମାନୀୟ ସମୀର ଭାଇ, ସଂଗଠନ ମହାମନ୍ତ୍ରୀ ଏବଂ ଗୋଲକ ଭାଇ, ମାନସ ଭାଇ, ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ସଭାପତି ମନମୋହନ ଭାଇ, ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ଭାଇ, ମୋହନ ଭାଇ, ଜିଲ୍ଲା ସଭାପତି, ଅନ୍ୟାନ୍ୟ ନେତୃମଣ୍ଡଳୀ, କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି ଏବଂ ପ୍ରଣାମ ଜଣାଉଛି। ଆମେ ସମସ୍ତେ ଜାଣିଥିବା, କିଛି ଦିନ ପୂର୍ବରୁ କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା, ଯେଉଁଟା କଥା କହୁଥିଲି ସମୀର ଭାଇ, ସେଥିରେ ଆମର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ମୋତେ ଦାୟିତ୍ୱ ଦିଆଗଲା। ସେଇଥିପାଇଁ ସର୍ବପ୍ରଥମେ ତ ମୁଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତଥା ଶୀର୍ଷ ନେତୃତ୍ୱ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଉଛି ଯେ ଯାହା ବି ହେଉ, ଆପଣମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହିକରି ଏଠି ଅପେକ୍ଷା କରିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି। ଯେଉଁ କଥା କହିସାରିଲେ ସମୀର ଭାଇ ଯେ ଓଡ଼ିଶାରେ ଫୋକସ୍ ପ୍ରଧାନମନ୍ତ୍ରୀ ଯେଉଁ ରଖିଛନ୍ତି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ଆଜି ଆମେ ହୁଏତ ଜାଣିପାରୁନଥିବା, ମୋତେ ଯେଉଁ ଦୁଇଟା ଦାୟିତ୍ୱ ଦିଆହେଇଛି, ଜଳ ଶକ୍ତି ଏବଂ ଟ୍ରାଇବାଲ ଆଫେୟାର୍ସ। ଜଳ ଶକ୍ତି ଅଧୀନରେ ବହୁତ କଥା ହେଇପାରିବ। ଆପଣଙ୍କର ଜଳ ଶକ୍ତି କହିଲେ ଓଡ଼ିଶାରେ ଆମେ ୱାଟର ରିସୋର୍ସ ବିଷୟ ବୁଝୁ, ନଦୀବନ୍ଧ ଯୋଜନା, ଇରିଗେସନ୍ ଡିପାର୍ଟମେଣ୍ଟ, ଏସବୁ କଥା। କିନ୍ତୁ ଭାରତ ସରକାର ଯେଉଁ ଜଳ ଶକ୍ତି ଅଛି, ସେଥିରେ ଆପଣଙ୍କର ଡ୍ରିଙ୍କିଂ ୱାଟରଠୁ ଆରମ୍ଭ କରି ସାନିଟେସନ୍ ପର୍ଯ୍ୟନ୍ତ ସବୁ କଥା ଅଛି। ଏବେ ଯେମିତି ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ଅଛି 2024 ସୁଦ୍ଧା ପ୍ରତ୍ୟେକ ଘରକୁ ପାଣି ପହଞ୍ଚିବ, ଶୁଦ୍ଧ ଜଳ ଯେଉଁଟା କହୁଛନ୍ତି ହର ଘର ଜଲ। କେନ୍ଦ୍ରରେ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା, ତାର କିଛି ଦିନ ପରେ 3323 କୋଟି ଟଙ୍କା ଓଡ଼ିଶାକୁ ଦିଆଯାଇଛି, ଯେଉଁଟାକି ଗତ ବର୍ଷର 3 ଗୁଣା। ପୁଣି କିଛି ଦିନ ତଳେ ଆପଣଙ୍କର ଯେଉଁ 15th commission, finance commission ଆଧାରରେ 1.42 lakhs crore panchayat ସ୍ତରରେ ପିଇବା ପାଣି ଏବଂ ସାନିଟେସନ୍ ପାଇଁ ଦେଇଛନ୍ତି। ତେଣୁ ଯଦି ଦେଖିବାକୁ ଗଲେ ପର୍ଯ୍ୟାପ୍ତ ପରିମାଣର ପଇସା ରାଜ୍ୟମାନଙ୍କୁ ଦିଆଯାଉଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ ରାଜ୍ୟ ତାକୁ।